ଗୋଦି ମିଡ଼ିଆ ବୋଲି ଯେଉଁ ଦୁଇଟି ଶବ୍ଦ, ଏ ଶବ୍ଦ କେବେ ଆସିଲା? କିଛି ଗଣମାଧ୍ୟମ ଏବେ ମଧ୍ୟ ଭଲ ଅଛନ୍ତି, ଏବେ ମଧ୍ୟ ସେମାନେ ସ୍ୱାଧୀନଚେତା, ସେଇଥିପାଇଁ ତ ଗଣତନ୍ତ୍ର ବଞ୍ଚିଛି। ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଗଣତନ୍ତ୍ରର ସବୁଠୁ ବଡ଼ ଫ୍ୟାକ୍ଟର ବୋଲି ଆମେ ସମସ୍ତେ ଜାଣିଛୁ। ଯେତେବେଳେ କଂଗ୍ରେସ ଦଳ ଓଡ଼ିଶାରେ ତାର ସ୍ଥିତିକୁ ମଜବୁତ କରି ଚାଲିଛି, ଯେତେବେଳେ କଂଗ୍ରେସ ମାତ୍ର 14 ଜଣ ବିଧାନସଭା ସଦସ୍ୟଙ୍କୁ ନେଇକି ସାରା ରାଜ୍ୟରେ ଦ୍ୱିତୀୟ ବିରୋଧୀ, ଯିଏ ଦ୍ୱିତୀୟ ରାଜନୈତିକ ଦଳ ବିଜେଡ଼ିକୁ ପଛରେ ପକାଇ ଦେଇଛି, ତାଙ୍କର 51 ଜଣ ସଦସ୍ୟ ଅଛନ୍ତି, ସେତେବେଳେ ସ୍ୱାଭାବିକ ଭାବରେ ସବୁ ପ୍ରକାର ଆଲୋଚନାର କେନ୍ଦ୍ରବିନ୍ଦୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ହେବାଟା ସ୍ୱାଭାବିକ। କିନ୍ତୁ ଯାହା ମୁଁ ପ୍ରଥମରୁ କହିଛି, ଗୋଟିଏ ଭଲ ବିରୋଧୀ ଦଳ, ଦୃଢ଼ ବିରୋଧୀ ଦଳ ଗଣତନ୍ତ୍ରରେ ରହିବା ନିହାତି ଦରକାର। ଏଇଟା ସ୍ୱାଭାବିକ ଭାବରେ କିଛି ଲୋକଙ୍କର ହଜମ ହେବ ନାହିଁ ଏବଂ ଜିରାରୁ ଶିରା ସେମାନେ କାଢ଼ିବାକୁ ଚେଷ୍ଟା କରିବେ। ଏ କ୍ଷେତ୍ରରେ ମଧ୍ୟ ସେଇଆ କରାହେଇଛି। ଗୋଟିଏ ଦୁଇଟି ଶବ୍ଦକୁ ନେଇକି ଭୁଲ ଅବତାରଣା କରିବାର ଚେଷ୍ଟା କରାହେଉଛି ଏବଂ ଯେଉଁ କୁହାଯାଏ ଫଲ୍ସ ନେରେଟିଭ୍ ବୋଲି, ତାକୁ ପୁଣି ଥରେ ବ୍ୟାଖ୍ୟା କରିବା ପାଇଁ ଚେଷ୍ଟା କରାହେଉଛି। ଏବଂ ଶାସକ ଦଳର ଏହି ଅଭିପ୍ରାୟ ସର୍ବଜନ ବିଦିତ, ସମସ୍ତେ ଏ ବିଷୟରେ ନିଶ୍ଚିତ। ସେମାନେ ମୂଳ ପ୍ରସଙ୍ଗ ଠାରୁ ସବୁବେଳେ ଦୂରେଇ ଯାଆନ୍ତି। ମୂଳ ପ୍ରସଙ୍ଗ କ'ଣ ଥିଲା? କେଉଁ ପୃଷ୍ଠଭୂମିରେ ପିସିସି ସଭାପତି ତାଙ୍କର ମନ୍ତବ୍ୟ ଦେଉଥିଲେ? ସେ ଗୋଟିଏ ଆଲୋଚନା ସଭାକୁ ଯାଇଥିଲେ, ଯେଉଁଠି ପଲିଟିକାଲ ଥିଙ୍କର୍ସ ଫୋରମର ସେଇ ଆଲୋଚନା ସଭା, ଏବଂ ସେଇଠି ବିଷୟବସ୍ତୁ ଥିଲା ଆଜି ଓଡ଼ିଶା ଧନୀ ଅଥଚ ଓଡ଼ିଆ ଗରିବ କାହିଁକି? ସେଇ ପୃଷ୍ଠଭୂମିରେ ସେ କହୁଥିଲେ ଯେ ସବୁ କଥା କେବଳ ବିରୋଧୀ ଦଳ ପ୍ରଶ୍ନ କରିବ ଏବଂ ସାମ୍ବାଦିକମାନେ ତାଙ୍କ ଦାୟିତ୍ୱରୁ ଓହରିଯିବେ, ସେଇଟା ଠିକ୍ ନୁହଁ। ଏଇଟା ସବୁ ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ଆଦୌ ଅଭିପ୍ରେତ ନଥିଲା। ସିଏ ସେଇ ସାମ୍ବାଦିକମାନଙ୍କୁ ବା ସେଇ ଗଣମାଧ୍ୟମ ଗୁଡ଼ିକୁ ସେ ସମାଲୋଚନା କରିଥିଲେ, ଯେଉଁମାନେ ଶାସକ ଦଳକୁ ପ୍ରଶ୍ନ ନ ପଚାରି ବିରୋଧୀ ଦଳକୁ ଓଲଟା ପ୍ରଶ୍ନ ପଚାରିବାର ଗୋଟିଏ ଅଭ୍ୟାସ କରିଛନ୍ତି। ଏତେ କଥା ହେଉଛି, ସାରର କଳାବଜାରୀ ହେଉଛି, ତାକୁ ନେଇକି କିଛି ଗଣମାଧ୍ୟମ ସରକାରଙ୍କର ଚାପଲୁସି କରୁଛନ୍ତି। ତେଣୁକରି ସେ ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମ ବିଷୟରେ ହିଁ କହିଥିଲେ। କିଛି ଗଣମାଧ୍ୟମ ଏବେ ମଧ୍ୟ ଭଲ ଅଛନ୍ତି, ଏବେ ମଧ୍ୟ ସେମାନେ ସ୍ୱାଧୀନଚେତା, ସେଇଥିପାଇଁ ତ ଗଣତନ୍ତ୍ର ବଞ୍ଚିଛି। କିନ୍ତୁ ଗୋଦି ମିଡ଼ିଆ ବୋଲି ଯେଉଁ ଦୁଇଟି ଶବ୍ଦ, ଏ ଶବ୍ଦ କେବେ ଆସିଲା? ଏମିତିକି 75 ମସିହାରେ ଘୋଷିତ ଜରୁରୀକାଳୀନ ପରିସ୍ଥିତି ହେଇଥିଲା, ସେତେବେଳେ ତ ସେନ୍ସରସିପ୍ ହେଇଥିଲା। କିନ୍ତୁ ଏବେ ଅଘୋଷିତ ଏମର୍ଜେନ୍ସି ଭଳିଆ ଲୋକେ ଅନୁଭବ କରୁଛନ୍ତି। ଅସହିଷ୍ଣୁତା ବହୁତ ପରିମାଣରେ ବଢ଼ିଯାଇଛି ଏବଂ ଅନେକ ଏମିତି ଗଣମାଧ୍ୟମ ସଂସ୍ଥା ରହିଛି ଯାହାକି କର୍ପୋରେଟ୍ ହାଉସ୍ ଦ୍ୱାରା ନିୟନ୍ତ୍ରିତ ହେଉଛି। ସ୍ପଷ୍ଟ ଭାବରେ ସେଇଟା ଜଳ ଜଳ ଦେଖାଯାଉଛି। ଏବଂ ସେଇ କଥା ହିଁ ସେ କହିବା ପାଇଁ ଚାହୁଁଥିଲେ ଯେ ସାମ୍ବାଦିକମାନେ ଏବେ ମଧ୍ୟ ଅନେକ ଅଛନ୍ତି ଯେଉଁମାନେ କି ଖବର ସଂଗ୍ରହ ପାଇଁ ଆସୁଛନ୍ତି ଏବଂ ସେମାନେ ଖବର ନେଇକି ଯାଉଛନ୍ତି। ସବୁ ଖବର କ'ଣ ପ୍ରସାରଣ କରାଯାଉଛି? ଠିକ୍ ଅଛି, ସେଇଟା ଗଣମାଧ୍ୟମର ସ୍ୱାଧୀନତା, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସଂସ୍ଥାର ମଧ୍ୟ ସ୍ୱାଧୀନତା। ସେ କେଉଁ ଖବର ଯେଉଁଟା ଆସିଛି କେଉଁଟା ଦେଖେଇବେ, କେଉଁଟାକୁ କାଣ୍ଟଛାଣ୍ଟ କରିବେ, କେଉଁଟାକୁ ଛାପିବେ, କେଉଁଟାକୁ ଚାପିବେ, ସେଇଟା ତାଙ୍କର ବ୍ୟକ୍ତିଗତ ଅଧିକାର, ସେଇଟା ମଧ୍ୟ ସେଇ ସ୍ୱାଧୀନତା ତାଙ୍କର ରହିଛି। କିନ୍ତୁ ପୂର୍ବରୁ କାହିଁକି ଭାରତୀୟ ମିଡ଼ିଆକୁ ଗୋଦି ମିଡ଼ିଆ କୁହାଯାଉନଥିଲା, ଏବେ କାହିଁକି କୁହାଯାଉଛି? ଏକଥା ମଧ୍ୟ, ୟାର ମଧ୍ୟ, ଏଇ ପ୍ରଶ୍ନର ମଧ୍ୟ ଉତ୍ତର ଦେବାର ସମୟ ଆସିଛି। ଅନ୍ତର୍ଜାତୀୟ ସ୍ତରରେ ଭାରତର ସ୍ଥାନ 181 ରାଷ୍ଟ୍ର ମଧ୍ୟରେ ଯେତେବେଳେ ପ୍ରେସ୍ ସ୍ୱାଧୀନତା କଥା ଉଠୁଛି, 151 ବୋଲି କୁହାଯାଉଛି। ଆଉ ଗୋଟିଏ ସଂସ୍ଥା ତାକୁ 147 ବୋଲି କୁହାଯାଉଛି। ଏଭଳି ଦୟନୀୟ ପରିସ୍ଥିତି ଆମ ଗଣମାଧ୍ୟମର କେବେ ଆସୁନଥିଲା, କେବେ ନଥିଲା। ଯଦି ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟରେ ବିପ୍ଳବ ସୃଷ୍ଟି କରୁଥିବା ଜଣେ ରାଜନେତା ଗଣମାଧ୍ୟମକୁ ଚେତେଇ ଦେବା ପାଇଁ ଚାହୁଁଛନ୍ତି ଏବଂ ଗଣମାଧ୍ୟମ ସରକାରଙ୍କୁ ପ୍ରଶ୍ନ କରୁ ବୋଲି କହିବାକୁ ଯାଇକି, ଜୋର ଦେବାକୁ ଯାଇକି କିଛି କଥା କହୁଛନ୍ତି, ତାହେଲେ ତାର ଭୁଲ ଉଦ୍ଦେଶ୍ୟ ରହିଛି ତାଙ୍କର ବୋଲି କାହିଁକି କୁହାଯାଉଛି? ତାର ଭୁଲ ଅର୍ଥ କାହିଁକି ପ୍ରକାଶ କରାଯାଉଛି? ବରଂ ବର୍ତ୍ତମାନ ଆମେ ନିଜକୁ ପ୍ରଶ୍ନ କରିବା କଥା, ଅତୀତରେ ରବିଶ କୁମାର ମାନେ, ଅତୀତରେ ପୁଣ୍ୟପ୍ରସୂନ ବାଜପେୟୀ ମାନେ ତ କାହିଁ କେବେ ନିଜ ନିଜ ସଂସ୍ଥା ଛାଡ଼ି ଚାଲିଯାଉନଥିଲେ ବା ସେମାନଙ୍କୁ ବିଦା କରାଯାଉନଥିଲା। ଆଜିକାଲି କାହିଁକି ଏଇ କର୍ପୋରେଟ୍ ଦ୍ୱାରା କବଳିତ ଗଣମାଧ୍ୟମ ମାନେ ସ୍ୱାଧୀନଚେତା ସାମ୍ବାଦିକମାନଙ୍କୁ ମୁଖ୍ୟ ସ୍ରୋତ ଗଣମାଧ୍ୟମରୁ ଦୂରେଇ ଯିବା ପାଇଁ ବାଧ୍ୟ କରୁଛନ୍ତି। ତେଣୁକରି ସେଇ ପ୍ରସଙ୍ଗରେ ଯେଉଁମାନେ ଭଲ ସାମ୍ବାଦିକ, ଯେଉଁମାନେ ଭଲ ଗଣମାଧ୍ୟମ ସଂସ୍ଥା, ଯେଉଁମାନେ ସ୍ୱାଧୀନଚେତା ଏବଂ ଯେଉଁମାନେ ରାଜ୍ୟ ଏବଂ ରାଷ୍ଟ୍ରର ସ୍ୱାର୍ଥକୁ ସବୁଠୁ ଅଧିକ ଗୁରୁତ୍ୱ ଦିଅନ୍ତି, ସେମାନେ ନିଜ ଦେହକୁ ଏହା ନେବାର ଆଦୌ ଆବଶ୍ୟକ ନୁହେଁ। ଯେଉଁମାନେ ପ୍ରକୃତରେ କିଛି ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଯେଉଁମାନଙ୍କ ପାଇଁ ହିଁ ଏଇ ବୃତ୍ତି ଆଜି ବଦନାମ ହେଇଛି କିଛି ପରିମାଣରେ, ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କ ଆଚରଣ, ଆଚାର ବ୍ୟବହାର, ତାଙ୍କର ଆଚରଣ ଏବଂ ଉଚ୍ଚାରଣ ମଧ୍ୟରେ ପାର୍ଥକ୍ୟ ଯୋଗୁଁ ଆଜି ଗୋଦି ମିଡ଼ିଆ ବୋଲି ଗୋଟିଏ କନସେପ୍ଟ ଆସିଛି, ସେଇମାନେ ନିଜକୁ ପ୍ରଶ୍ନ ପଚାରିବା ଦରକାର ଯେ ସେମାନେ ଠିକ୍ କରୁଛନ୍ତି ତ? ଯେତେବେଳେ ଟ୍ରମ୍ପଙ୍କ ବିଷୟରେ ମୋଦି କହୁଛନ୍ତି ଅଗଲି ବାର ଟ୍ରମ୍ପ ସରକାର ବୋଲି, ଆମେ କ'ଣ ନୀରବ ରହିଯିବା? ବିଶ୍ୱର ଆଧୁନିକ ଜଗତର ସବୁଠୁ ବଡ଼ ଗଣତନ୍ତ୍ର ବୋଲି କୁହାଯାଉଛି ଭାରତବର୍ଷକୁ, ଏବଂ ଆଉ ଗୋଟିଏ ବଡ଼ ଗଣତନ୍ତ୍ର ଆମେରିକା ସହିତ ଯେତେବେଳେ ଭାରତର ସମ୍ପର୍କ, ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ କ'ଣ ଅଗଲି ବାର ଟ୍ରମ୍ପ ସରକାର କହିବା ଉଚିତ, ଯଦି ଗଣମାଧ୍ୟମ ସେଇଟାକୁ ସମର୍ଥନ କରିବ? ଏବଂ SCOରେ ଯେଉଁ ଶିଖର ସମ୍ମିଳନୀ ହେଲା, ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନର ଶିଖର ସମ୍ମିଳନୀ ହେଲା, ସେଇଠି ଭାରତ ସରକାର ଦାବି କରୁଛନ୍ତି ଆମର କୂଟନୈତିକ ବିଜୟ ହେଲା। ଶତ୍ରୁର ଶତ୍ରୁ ମିତ୍ର, ସେହି ନ୍ୟାୟରେ ପୁଟିନ ଏବଂ ଜିନପିଙ୍ଗ ସେମାନେ ମୋଦିଙ୍କୁ ହୁଏତ କଳାକୃତ କରିଛନ୍ତି। ମୋଦି ଯଦି ପ୍ରଶ୍ନ ପଚାରିଥାନ୍ତେ ସେଇଠି ଜିନପିଙ୍ଗକୁ, ଆପଣ ଗଲୱାନ ପରେ ଯେତେ ଜାଗା ମାଡ଼ି ବସିଥିଲେ ତାକୁ ଫେରେଇ ଦେବେ କି? ଅରୁଣାଚଳ ପ୍ରଦେଶର ଯେଉଁ 18ଟି ପୋଷ୍ଟରେ ଆପଣ ନିର୍ମାଣ କାର୍ଯ୍ୟ କରୁଛନ୍ତି ବନ୍ଦ କରିବେ କି? ଆମର ଯେଉଁ 2000 ବର୍ଗ କିଲୋମିଟର ଜାଗା ମାଡ଼ି ବସିଛନ୍ତି ତାକୁ ଛାଡ଼ିଦେବେ କି? ପହଲଗାମ ଉପାଖ୍ୟାନ ପରେ ଆପଣ ନିନ୍ଦା ପ୍ରସ୍ତାବଟିଏ ମଧ୍ୟ ଆଗତ କଲେ ନାହିଁ। ଆପଣଙ୍କ ମୁହଁରୁ ପାକିସ୍ତାନ ବିରୋଧରେ ଆଦୌ ନିନ୍ଦା ସୂଚକ ଶବ୍ଦଟିଏ ବାହାରିଲା ନାହିଁ। ଆପଣ ଖୋଲାଖୋଲି ପାକିସ୍ତାନକୁ ବିରୋଧ କରିବେ କି? ଯଦି ଏଇ ପ୍ରଶ୍ନ ମୋଦି ପଚାରି ଦେଇକି ଆସିଥାନ୍ତେ, ତାହେଲେ ତାଙ୍କର କୂଟନୈତିକ ବିଜୟ ହେଇଛି ବୋଲି କୁହାଯାଇଥାନ୍ତା। ଏବଂ ବିରୋଧୀ ଦଳ ଯଦି ପ୍ରଶ୍ନ କରେ ଏଇଟା କୂଟନୈତିକ ବିଜୟ ନୁହେଁ, ଯଦି କୁହେ ବିରୋଧୀ ଦଳ ଯେ ନାଇଁ ସରକାର ଠିକ୍ କରୁନାହାନ୍ତି, ବୈଦେଶିକ ନୀତି ବିଫଳ ହେଇଛି ଏବଂ ଭାରତ ସହିତ କୌଣସି ପଡ଼ୋଶୀ ରାଷ୍ଟ୍ର ନାହାନ୍ତି, ଯେଉଁ ତୁର୍କୀ ବିରୋଧ କରୁଥିଲା ସେତେବେଳେ ପହଲଗାମ ଉପାଖ୍ୟାନରେ, ସେଇ ତୁର୍କୀ ସହିତ ଯାଇକି ବସିକି ମିତ୍ରତାର ହାତ ବଢ଼ାଇକି ଚାଲି ଆସିବା ତାର କିଛି ମାନେ ନାହିଁ, ସେଇଟା କୂଟନୈତିକ ବିଜୟ ନୁହେଁ। ଏବଂ ଯେଉଁ ସାମ୍ବାଦିକମାନେ ଏକଥା ଲେଖିବେ ସେଇମାନେ ଠିକ୍, ଯେଉଁମାନେ ସମର୍ଥନ କରିଯିବେ ଏବଂ କୂଟନୈତିକ ବିଜୟ ହେଇଛି ବୋଲି ହଁକୁ ହଁ ମିଳେଇବେ ସେମାନେ ଠିକ୍ ନୁହନ୍ତି। ଏବଂ ସେମାନେ ଠିକ୍ କରୁନାହାନ୍ତି ବୋଲି ଜଣେ ବରିଷ୍ଠ ରାଜନେତା ଯଦି କହନ୍ତି, ତାର ଭୁଲ ଅର୍ଥ ପ୍ରକାଶ କରାଯିବା ଆଦୌ ଉଚିତ ନୁହେଁ। ଧାନର ଅଭାବୀ ବିକ୍ରି ହେଇଛି, କଟନୀ ଛଟନୀ ହେଇଛି, ସାରର କଳାବଜାରୀ ହେଇଛି, ଏ ବିଷୟରେ ସାମ୍ବାଦିକମାନେ ସରକାରଙ୍କୁ ପ୍ରଶ୍ନ କରିବା ଉଚିତ। ଓଲଟା କିଛି ଗଣମାଧ୍ୟମରେ ଛାପି ଦେଉଛନ୍ତି ଯେ ଏ ବର୍ଷ ରେକର୍ଡ଼ ସଂଖ୍ୟକ, ରେକର୍ଡ଼ ପରିମାଣର ସାର ବଣ୍ଟା ହେଇଛି, 11 ଲକ୍ଷ ମେଟ୍ରିକ୍ ଟନ୍ ସାର ଦରକାର ହେଉଥିବା ବେଳେ 8 ଲକ୍ଷ ବଣ୍ଟା ସରିଛି, ଏଥର ଭଲ ମୌସୁମୀ ହେଇଛି ବୋଲି କୁହାଯାଉଛି, ତେଣୁ ଚାଷୀମାନେ ଉତ୍ସାହିତ ଅଛନ୍ତି। କିନ୍ତୁ ଯେତେବେଳେ ସେମାନଙ୍କୁ ସାର ମିଳୁନାହିଁ, ଏ ପ୍ରଶ୍ନ ପଚାରିବାର ଅଧିକାର କ'ଣ ସାମ୍ବାଦିକମାନଙ୍କର ନାହିଁ? ଯେତେବେଳେ ବିରୋଧୀ ଦଳ ଏ ପ୍ରଶ୍ନ ପଚାରୁଛି, ସେତେବେଳେ ସେଇ ପ୍ରଶ୍ନକୁ ପୁରା ଆମେ ପ୍ରସାରଣ କରୁଛୁ ତ? ତେଣୁ ନ ଖାଇ ନ ପିଇ ଯେଉଁ ସମ୍ବାଦଦାତାମାନେ ଆସି କଂଗ୍ରେସ ଭବନକୁ ଆସି ଏବଂ ଅନ୍ୟାନ୍ୟ ବିରୋଧୀ ଦଳକୁ ଯାଇ ଖବର ସଂଗ୍ରହ କରୁଛନ୍ତି, ସେଇ ଖବର ପୁରା ପ୍ରଦର୍ଶନ କରିବା ଗୋଟେ ନୈତିକ ଦାୟିତ୍ୱ ଗଣମାଧ୍ୟମ ସଂସ୍ଥାର ରହୁଛି। ଯେତେବେଳେ ସେଇ ନୈତିକ କର୍ତ୍ତବ୍ୟରୁ କିଛି ଗଣମାଧ୍ୟମ ହଟିଯାଉଛନ୍ତି, ସେମାନଙ୍କୁ ପ୍ରଶ୍ନ କରିବାର, ସମାଲୋଚନା କରିବାର ଅଧିକାର ମଧ୍ୟ ବିରୋଧୀ ଦଳ ନେତାଙ୍କର ଅଛି।